ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯଦି ଆପଣମାନେ ଲେମ୍ବୁ ଖାଉଛନ୍ତି ବା ଲେମ୍ବୁ ଯଦି ଖାଉନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ଏବଂ କମ୍ପ୍ଲିଟ୍ ଭିଡ଼ିଓଟିକୁ ମଧ୍ୟ ଦେଖିବେ, ଯେଉଁଦ୍ୱାରା ଜାଣିଯିବେ ଯେ ଲେମ୍ବୁ ଖାଇବା ଦ୍ୱାରା କ'ଣ ଲାଭ ମିଳିଥାଏ। ଏବଂ ଯେମିତି ଆପଣମାନେ ଜାଣନ୍ତି, କରୋନା ମହାମାରୀ ସମୟ ଯେମିତି ଏବେ ଚାଲିଛି, ଏହି ସମୟରେ ଲେମ୍ବୁ ନିହାତି ଖାଇବା ଦରକାର ଏବଂ କେମିତି ଖାଇବେ ଏବଂ କ'ଣ କ'ଣ ଲାଭ ମିଳିଥାଏ। ଏବଂ ଆପଣମାନେ ଯେମିତି ଜାଣନ୍ତି, ଲେମ୍ବୁ ହେଉଛି ଏକ ପ୍ରକାର ଖଟା ଜାତୀୟ ଫଳ, ଯାହାର ଅନେକ ଉପକାରୀ ଗୁଣ ରହିଛି ଏବଂ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସୌନ୍ଦର୍ଯ୍ୟ ପର୍ଯ୍ୟନ୍ତ ଲେମ୍ବୁର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମନେ ରଖନ୍ତୁ, ଲେମ୍ବୁ ତ ନିହାତି ଖାଇବା ଦରକାର। ଯଦି ଲେମ୍ବୁ ଆପଣ ଖାଉନଥାନ୍ତି, ଏବେଠୁ ଆପଣ ଖାଇବା ଆରମ୍ଭ କରନ୍ତୁ, ନିଶ୍ଚିତ ତାର ଲାଭ ଆପଣଙ୍କୁ ମିଳିବ। କ'ଣ କ'ଣ ଲାଭ ମିଳିବ ଲେମ୍ବୁ ଖାଇଲେ? ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ଏବଂ ଶୋଇବା ପୂର୍ବରୁ ଯଦି ଅଧ ଚାମଚ ଲେମ୍ବୁ ରସ ଯଦି ପିଅନ୍ତି, ତାହେଲେ ଶ୍ୱାସ ରୋଗ ଭଳିଆ ସମସ୍ୟା ମଧ୍ୟ ଭଲ ହେଇଥାଏ। ଯଦି ଆପଣଙ୍କୁ ଶ୍ୱାସ ରୋଗ ଥାଏ, ତାହେଲେ ଆପଣ ଅଧ ଚାମଚ ଲେମ୍ବୁ ମଧ୍ୟ ପିଅନ୍ତୁ, ରସ ପିଅନ୍ତୁ, ଦେଖିବେ ଲାଭ ଆପଣଙ୍କୁ ମିଳିବ। ଜ୍ୱର ସମୟରେ ଲେମ୍ବୁ ରସ ପାନ କଲେ ଶରୀରର ଉଷ୍ମତା କମ୍ ହୋଇଥାଏ ଏବଂ ଜ୍ୱର ମଧ୍ୟ କମି ଯାଇଥାଏ। ଲେମ୍ବୁର ଏଭଳି ଏକ ଉତ୍ପାଦନ ଅଛି, ଯାହାକି ଝାଳ ଆକାରରେ ଦୂଷିତ ପଦାର୍ଥକୁ ମଧ୍ୟ ନିଷ୍କାସିତ କରିବାରେ ସାହାଯ୍ୟ କରେ। ତେଣୁ ଶୀଘ୍ର ଜ୍ୱର ମଧ୍ୟ କମିଯାଇଥାଏ। ଯଦି କୀଟପତଙ୍ଗ ଶରୀରର କୌଣସି ଅଂଶକୁ କାମୁଡ଼ି ଦେଇଥାନ୍ତି, ତେବେ ସେହି ସ୍ଥାନରେ ଆପଣ ଲେମ୍ବୁ ଘଷିବା ଦ୍ୱାରା ମଧ୍ୟ ଆପଣଙ୍କୁ ଆରାମ ମିଳିଥାଏ। ଯଦି ନିୟମିତ ଲେମ୍ବୁ ସରବତ ଆପଣ ପିଅନ୍ତି, ତାହେଲେ ଯକୃତର ଅପରିଷ୍କାର ପଦାର୍ଥ ନଷ୍ଟ ହୋଇଯାଏ ଏବଂ ଯକୃତ ମଧ୍ୟ ସୁସ୍ଥ ରହେ। ଏବଂ ଯେମିତି ବର୍ତ୍ତମାନ ଜାଣନ୍ତି କି ଲେମ୍ବୁ ର ରୋଗ ପ୍ରତିରୋଧକ ଫଳ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏଥିରେ ଶରୀର ପ୍ରାୟ 60 ପ୍ରକାର ଜୀବାଣୁକୁ ନଷ୍ଟ କରିବାର ଶକ୍ତି ରହିଛି ଏବଂ ଲେମ୍ବୁରେ ଭିଟାମିନ୍ ସିର ପରିମାଣ ଭରପୁର ଥାଏ। ତେଣୁ ଏହା ଶରୀର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ନିୟମିତ ଲେମ୍ବୁ ଖାଇଲେ ହୃଦରୋଗ ସମ୍ପର୍କିତ ସମସ୍ୟା ମଧ୍ୟ କମି ଯାଇଥାଏ। ବର୍ତ୍ତମାନ ଯେମିତି ଆପଣମାନେ ଜାଣନ୍ତି, କରୋନା ମହାମାରୀ ସମୟ ଯେମିତି ଚାଲିଛି, ବର୍ତ୍ତମାନ ସମୟରେ ଯଦି ଭିଟାମିନ୍ ସି ଆପଣଙ୍କୁ ଅଭାବ ହୁଏ, ତାହେଲେ ମଧ୍ୟ କରୋନାରେ ଆପଣ ଶୀଘ୍ର ଇଫେକ୍ଟେଡ଼ ମଧ୍ୟ ହେଇଯିବେ ଏବଂ ରୋଗ ପ୍ରତିରୋଧ ଶକ୍ତି ଯଦି ଆପଣଙ୍କର ଷ୍ଟ୍ରଙ୍ଗ ନ ରହିଥାଏ, ତାହେଲେ ମଧ୍ୟ ରୋଗରେ ଆପଣ ଶୀଘ୍ର ପଡ଼ିଯିବେ। ଲେମ୍ବୁର ଅନେକ ଗୁଣ ରହିଛି, ଯାହାକୁ ଆମେ ଔଷଧ ରୂପେ ମଧ୍ୟ ବ୍ୟବହାର କରିପାରିବା। ଲେମ୍ବୁ ରସ ଚର୍ମ ରୋଗର ମଧ୍ୟ ଚମକ ଆଣିଥାଏ। ଯଦି ବ୍ରଣ, କଳା ଦାଗ ଅଛି ଆପଣଙ୍କର, ତାହେଲେ ଲେମ୍ବୁ ରସ ଲଗାନ୍ତୁ, ଦେଖିବେ ବ୍ରଣ ମଧ୍ୟ ଆପଣଙ୍କର ଆସ୍ତେ ଆସ୍ତେ ଭଲ ହୋଇଯିବ। 2 ପାଖୁଡ଼ା ରସୁଣ ସହ ଲେମ୍ବୁ ରସକୁ ଦିନକୁ 4 ଥରରୁ 5 ଥର ପିଇଲେ କଫ, କାଶ, ଥଣ୍ଡା ଦୂର ହୁଏ। ଯେଉଁମାନଙ୍କୁ ଥଣ୍ଡା, କାଶ, କଫ ବେଶୀ ମାତ୍ରା ରହୁଛି ବା ରୋଗରେ ଯେଉଁମାନେ ବେଶୀ ପଡ଼ୁଛନ୍ତି, ସେମାନେ ନିଶ୍ଚିତ ରସୁଣକୁ ତାର ରସ ବାହାର କରି ଲେମ୍ବୁ ରସ ତ ମିକ୍ସ କରି ମଧ୍ୟ ଆପଣ 4ରୁ 5 ଥର ପିଅନ୍ତୁ, ଦେଖିବେ ଏ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଯଦି ଆପଣ ରକ୍ତ ସଫା କରିବା ପାଇଁ ଚାହୁଁଛନ୍ତି, ଲେମ୍ବୁ ରସ ସାହାଯ୍ୟ ମଧ୍ୟ କରି ନେଇପାରିବେ। ସେଥିପାଇଁ ଲେମ୍ବୁକୁ ମଧ୍ୟ ରକ୍ତ ବିଶୋଧନକାରୀ ବୋଲି ମଧ୍ୟ କୁହାଯାଇଥାଏ। ପ୍ରତ୍ୟେକ ଦିନ ଯଦି ଆପଣ ସକାଳୁ ଉଠିବା ପରେ 1 କପ୍ ଉଷୁମ ପାଣିରେ ଲେମ୍ବୁ ମିଶାଇ ଯଦି ପିଇବେ, ରକ୍ତ ମଧ୍ୟ ଆପଣଙ୍କର ସଫା ହୋଇଯାଇଥାଏ। ସାଧାରଣତଃ ଦେଖୁଥିବେ, ପ୍ରାୟତଃ ବହୁତ ଲୋକ ଲେମ୍ବୁକୁ ମଧ୍ୟ ଖାଇବା ପାଇଁ ପସନ୍ଦ କରିଥାନ୍ତି ଏବଂ ବହୁତ ଲୋକ ମଧ୍ୟ ଲେମ୍ବୁକୁ ପସନ୍ଦ କରିନଥାନ୍ତି ଖଟା ପାଇଁ। ତେଣୁ ଲେମ୍ବୁ ଗୋଟେ ଏମିତି ଜିନିଷ, ଇଏ ସହଜରେ କମ୍ ପଇସାରେ ଆପଣଙ୍କୁ ମିଳିଯିବ, କିନ୍ତୁ ବହୁତ ଲୋକ ଆର ଗୁଣ ମଧ୍ୟ ଜାଣିଛନ୍ତି ଏବଂ ବ୍ୟବହାର ମଧ୍ୟ କରନ୍ତି। ବିଶେଷ କରି ଲେମ୍ବୁ ସରବତ ପ୍ରତ୍ୟେକ ଦିନ ସକାଳେ ଆପଣ ଖାଲି ପେଟରେ ପିଅନ୍ତୁ, ଦେଖିବେ ପେଟର ଯାବତୀୟ ସମସ୍ୟା, ସେ ଗ୍ୟାଷ୍ଟ୍ରିକ୍ ହେଉ, ଏସିଡ଼୍ ହେଉ, ପେଟର ଖାଦ୍ୟ ହଜମ ନ ହେବା ବା ଆପଣଙ୍କୁ ଠିକ୍ ଭାବରେ ଖାଦ୍ୟ ଖାଇଲେ ବି ତା'ର ହଜମ ନ ହେବା, ଏସବୁ ସମସ୍ୟା ଯଦି ଥାଏ, ଆପଣ ଲେମ୍ବୁ ରସ ପ୍ରତ୍ୟେକ ଦିନ ସରବତ କରି ମଧ୍ୟ ସକାଳେ ପିଅନ୍ତୁ, ଦେଖିବେ।
ପେଟର ଯାବତୀୟ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ତା ସହିତ ଦେହରେ ଯେଉଁ ଖରାପ ଜିନିଷ ଗୁଡ଼ିକ ଥାଏ, ତାକୁ ମଧ୍ୟ ଝାଳରୁ ମଧ୍ୟ ଯେଉଁ ବିଷାକ୍ତ ପଦାର୍ଥ ଗୁଡ଼ିକ ଥାଏ, ତାକୁ ମଧ୍ୟ ଲେମ୍ବୁ ରସ ବାହାର କରିଦେଇଥାଏ। ତେଣୁ ଲେମ୍ବୁ ରସ ଗୋଟେ ବହୁତ ଭଲ ଜିନିଷ। ତାକୁ ଯଦି ବ୍ୟବହାର କରିବେ, ନିଶ୍ଚିତ ଆଜ୍ଞା ଆପଣ ତାର ବେନିଫିଟ୍ ଆପଣଙ୍କୁ ମଧ୍ୟ ମିଳିବ। ଲେମ୍ବୁ ରସ ଏକ ପୋଷଣଯୁକ୍ତ ପାନୀୟ। ଶରୀରକୁ ଶକ୍ତି ଯୋଗାଇବାରେ ଲେମ୍ବୁର ଭୂମିକା ମଧ୍ୟ ରହିଛି। ବହୁତ ଲୋକଙ୍କୁ ଦେଖିଥିବେ, ୱିକନେସ୍ ମଧ୍ୟ ରହିଥାଏ, ଦୁର୍ବଳ ଦୁର୍ବଳ ଲାଗିଥାଏ। ତେଣୁ ଆପଣ ଯଦି ଦୁର୍ବଳତାର ଶିକାର ହେଉଛନ୍ତି ବା ବଡ଼ିରେ ଆପଣ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହୁନାହିଁ ବା ତାକତ ଆପଣଙ୍କ ଦେହରେ ରହୁନାହିଁ, ତାହେଲେ ସର୍ବତ, ଲେମ୍ବୁ ସରବତ ପିଇବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଦେହର ମଧ୍ୟ ଶକ୍ତି ଆପଣଙ୍କର ଆସିଯିବ। ବେଳେବେଳେ ଭ୍ରମଣ ଯୋଗୁଁ ମଧ୍ୟ କ୍ଳାନ୍ତ ଲାଗିଥାଏ। ଆପଣ ଯଦି କୌଣସି ଦେଖ ଦୂରିଆ ଯାଇଥିବେ ବୁଲିବା ପାଇଁ ବା ଦୂରଯାତ୍ରା କେଉଁଠି ଯାଇ କରିଥିବେ, ଆପଣଙ୍କୁ ଅଳସୁଆ ବା କ୍ଳାନ୍ତ ଅନୁଭବ ହୋଇଥାଏ। ଏ କ୍ଳାନ୍ତି ଦୂର କରିବା ପାଇଁ ଘରୁ ବାହାରୁ ଆଗରୁ ଗୋଟିଏ ଗ୍ଲାସ୍ ଲେମ୍ବୁ ପାଣି ପିଇବା ଉଚିତ। ଯଦି ଆପଣ କୌଣସି ଦୂରଯାତ୍ରା କରିବା ପାଇଁ ଯାଉଛନ୍ତି ବା ଚାଲିଛି ଯିବାର ଅଛି ବା କୌଣସି ଦୂରଯାତ୍ରା ଯିବେ, ତାହେଲେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ହାଲିଆ ନ ଲାଗୁ ବା ଦୁର୍ବଳତା ଆପଣଙ୍କୁ ନ ଲାଗୁ, ତାହେଲେ ଆପଣ ଗୋଟିଏ ଗ୍ଲାସ୍ ଲେମ୍ବୁ ସରବତ ପିଇ ମଧ୍ୟ ଆପଣ ଘରୁ ବାହାରକୁ ଯାଆନ୍ତୁ। ଦେଖିବେ ଆପଣଙ୍କ ଦେହର ତାକତ ମଧ୍ୟ ଆସିଯିବ ଏବଂ ଦୁର୍ବଳତା ମଧ୍ୟ ଦୂର ହେଇଯିବ। ଯଦି ପାକସ୍ଥଳୀରେ ଅଲସର ହୋଇଥାଏ, ତାହେଲେ ଲେମ୍ବୁ ଜାତୀୟ ଫଳ ଖାଇବା ଉଚିତ ନୁହେଁ। ଏଥିପାଇଁ ଟିକେ ଧ୍ୟାନ ରଖିବେ। ତେଣୁ ଯେଉଁମାନଙ୍କର ଯଦି ଅଲସର ଅଛି, ସେମାନେ ଲେମ୍ବୁ ଖାଇବା ଉଚିତ ନୁହେଁ। ଏହା ଖାଇବା ଦ୍ୱାରା ଅତ୍ୟଧିକ ମଧ୍ୟ ଆପଣଙ୍କର ବଢ଼ିଯିବ। ତେଣୁ ସେଥିପାଇଁ ଆପଣ ଧ୍ୟାନ ଦେବେ ଏବଂ ଲେମ୍ବୁ ସବୁବେଳେ ମନେ ରଖିବେ କାଗିଜି ଲେମ୍ବୁ, କାରଣ ମାର୍କେଟରେ ଆପଣ ବହୁତ ପ୍ରକାର ଲେମ୍ବୁ ମଧ୍ୟ ପାଇବେ। ଛୋଟ ଛୋଟ ଜାତୀୟ ଲେମ୍ବୁ, ଯେଉଁଗୁଡ଼ିକ ଜଳ ପାଣି ଟିକେ ବେଶୀ ଥିବ, ସେଇ ଲେମ୍ବୁକୁ ବ୍ୟବହାର କରିବେ। ଲେମ୍ବୁଟିକୁ କଞ୍ଚା ଯେଉଁ ସମୟ ଥାଏ ବା ଗ୍ରୀନ୍ କଲର୍ ଯେଉଁ ସମୟ ଥାଏ, ସେଇ ସମୟରେ ଯଦି ଲେମ୍ବୁଟିକୁ ମଧ୍ୟ ବ୍ୟବହାର କରିବେ, ବହୁତ ମଧ୍ୟ ଲାଭ ମିଳିଥାଏ। ତେଣୁ ଲେମ୍ବୁକୁ ନିଶ୍ଚିତ ଆପଣ ଖାଦ୍ୟର ଆଜି ହିଁ ଏଡ଼୍ କରନ୍ତୁ ବା ଖାଦ୍ୟ ସହିତ ଆପଣ ବ୍ୟବହାର କରନ୍ତୁ। ଯେଉଁମାନେ ମଧ୍ୟ ଚାହୁଁଛନ୍ତି, ଥଣ୍ଡା ଅତ୍ୟଧିକ ଯେଉଁମାନଙ୍କର ରହୁଛି, ଗରମ ଭାତରେ ଲେମ୍ବୁ ଚିପୁଡ଼ି ଆପଣ 2 କୁଲା ରସୁଣ ମଧ୍ୟ ଖାଆନ୍ତୁ। ଦେଖିବେ ଥଣ୍ଡା କଫ ଯେଉଁମାନଙ୍କର ରହୁଛି, ସେମାନଙ୍କର ମଧ୍ୟ ଦୂର ହେଇଯିବ। ଏବଂ ଭିଟାମିନ୍ ସି ଯେହେତୁ ଇଏ ଭରପୁର ମାତ୍ରା ରହିଛି, ତେଣୁ ପ୍ରତ୍ୟେକ ଦିନ ନିଶ୍ଚିତ ଲେମ୍ବୁ ଟିକେ ଆପଣ ଖାଆନ୍ତୁ ଖାଦ୍ୟରେ। ଆପଣ ଯେମିତି ଖାଇପାରିବେ, ଆପଣଙ୍କୁ ଯେମିତି ପସନ୍ଦ ସେମିତି ଖାଆନ୍ତୁ, ନିଶ୍ଚିତ ତା'ର ଲାଭ ଆପଣଙ୍କୁ ମଧ୍ୟ ମିଳିବ। ତେଣୁ ସବୁବେଳେ ଘରୋଇ ଚିକିତ୍ସାର ବ୍ୟବହାର କରନ୍ତୁ, କାରଣ ଆଜିକା ସମୟରେ ଲୋକମାନେ ଘରୋଇ ଚିକିତ୍ସା ବ୍ୟବହାର ନକରି ଔଷଧ ପଛରେ ଦୌଡ଼ୁଛନ୍ତି, ଯେଉଁଟା ପାଇଁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେଣୁ ଲେମ୍ବୁରେ ଗୁଣ କହିଲେ ତ ଆଜ୍ଞା ବହୁତ ରହିଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଯେତେ ଗୁଡ଼ା ଉପାୟ ଆପଣମାନଙ୍କୁ କହିଲି, ତା ଭିତରୁ ଯେଉଁଟା ଆପଣଙ୍କୁ ପସନ୍ଦ, ସେଇଭଳିଆ ଉପାୟରେ ମଧ୍ୟ ଲେମ୍ବୁର ବ୍ୟବହାର କରନ୍ତୁ। ନିଶ୍ଚିତ ଆଜ୍ଞା ଆପଣ ଲାଭ ପାଇବେ ଏବଂ ଆପଣ ସୁସ୍ଥ ନିରୋଗୀ ମଧ୍ୟ ରହିବେ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।